ମୁଭି ଡେ ମାନେ ଫ୍ରାଇଡେ। ତ ଫ୍ରାଇଡେ ଆସିଯାଇଛି, ତ ଚାଲନ୍ତୁ ଜାଣିବା ଆଜି କେଉଁ ତିନିଟା ବେଷ୍ଟ ମୁଭି ରିଲିଜ୍ ହେଇଛି ତା ବିଷୟରେ।
साल से तू अपने बेटे को मिल रहा है। आज मैं पहली बार अपने बाप से मिलूंगा।
ମୁଭି ଷ୍ଟାର୍ଟ କରିବା ବଲିଉଡ଼ ଇଣ୍ଡଷ୍ଟ୍ରିରୁ। କାର୍ତ୍ତିକ ଆର୍ଯ୍ୟନ ଷ୍ଟାରର ମୁଭି ଶେହଜାଦା ଫ୍ରାଇଡେକୁ ରିଲିଜ୍ ହେଇଛି। ଶେହଜାଦାର ବଜେଟ୍ 65 କରୋଡ଼ ଏବଂ ଏହା 2800ରୁ 2900 ସ୍କ୍ରିନ୍ରେ ରିଲିଜ୍ କରାଯାଉଛି। ରୋହିତ ଧାୱନ ଡିରେକ୍ସନରେ ବନିଥିବା ଏହି ମୁଭିରେ କାର୍ତ୍ତିକ ଆର୍ଯ୍ୟନ ଲିଡ୍ ରୋଲ୍ରେ ରହିଥିବା ବେଳେ ଲିଡ୍ ଆକ୍ଟ୍ରେସ୍ ଅଛନ୍ତି କୃତି ସନନ ଏବଂ ଅନ୍ୟ କାଷ୍ଟରେ ପରେଶ ରାୱଳ, ରନିତ ରୟ, ରାଜପାଲ ୟାଦବ ଏସବୁ ଦେଖିବାକୁ ମିଳିବେ।
What's that? Time.
Second ଯିବା ଆମେ ହଲିଉଡ଼ ଇଣ୍ଡଷ୍ଟ୍ରିକୁ। ମାର୍ବଲ ଷ୍ଟୁଡ଼ିଓ ତଳେ ବନିଥିବା ମୁଭି Ant-Man and the Wasp Quantumania, ଯାହାକି ଫ୍ରାଇଡେରେ ରିଲିଜ୍ କରାଯାଇଛି ଏବଂ ଏହା ଇଣ୍ଡିଆରେ 2100 ସ୍କ୍ରିନ୍ରେ ରିଲିଜ୍ କରାଯାଇଛି। ଲାଙ୍ଗୁଏଜ୍ ଅଲମୋଷ୍ଟ ଅଲ୍ ଲାଙ୍ଗୁଏଜ୍ରେ ରିଲିଜ୍ କରାଯାଇଛି, ଯାହାର ବଜେଟ୍ ଅଛି 1600 କୋଟି। ମାର୍ବଲ ଇଣ୍ଡଷ୍ଟ୍ରିର ଏହି ମୁଭି ସୁପରମ୍ୟାନ୍ ବାଲା ମୁଭି ସମସ୍ତଙ୍କୁ ପସନ୍ଦ ଆସିବ, ଏଇଟା ତ ସମସ୍ତେ ଜାଣିଛନ୍ତି। ବଟ୍ ଦେଖିବା ବକ୍ସ ଅଫିସରେ ସେ କ'ଣ କରୁଛି କ'ଣ ନାହିଁ, ସବୁ ଡିସ୍କସ୍ କରିବା ୟା ପରେ।
డబ్బు ఎలాగైనా సంపాదించుకోవచ్చు, కానీ మర్యాదని చదువు మాత్రమే సంపాదించి పెడుతుంది.
ଥର୍ଡ଼ ମୁଭି ପାଇଁ ଆମେ ଯିବା ସାଉଥ୍ ଇଣ୍ଡଷ୍ଟ୍ରିକୁ। ତ ସାଉଥ୍ ଇଣ୍ଡଷ୍ଟ୍ରିରେ ଏ ୱିକ୍ ମତଲବ ଫ୍ରାଇଡେରେ ରିଲିଜ୍ କରାଯାଇଛି ବଥି। ବଥିରେ ଷ୍ଟାର କାଷ୍ଟ ରହିଛନ୍ତି ଧନୁଷ ଏବଂ ସଂଯୁକ୍ତା। ଭେଙ୍କି ଆଟଲୁରି ଡିରେକ୍ସନରେ ବନିଥିବା ଏହି ମୁଭି ଟୋଟାଲ୍ 1100 ସ୍କ୍ରିନ୍ରେ ରିଲିଜ୍ କରାଯାଇଛି ଏବଂ ଏହାର ବଜେଟ୍ ଟୋଟାଲ୍ 30 କରୋଡ଼ ରଖାଯାଇଛି। ଧନୁଷ ଷ୍ଟାରର ଏହି ମୁଭି ବକ୍ସ ଅଫିସରେ କେତେ କ'ଣ ଇନକମ୍ କରିବ, ତାହା ଇନଫର୍ମେସନ୍ ମୁଁ ଆଗକୁ ମୁଁ ନେକ୍ସଟ ଭିଡ଼ିଓରେ ପୁଣି ପ୍ରୋଭାଇଡ଼ କରିବି। ଏମିତି ମୁଭି ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।